18 ତାରିଖ ଦିନ ସକାଳେ ଓଲିଉଡ଼ ତାରକା ବୁଦ୍ଧାଦିତ୍ୟ ମହାନ୍ତି ଗୋଟେ ପୋଷ୍ଟ କରିଥିଲେ ରାହୁଲ ଗାନ୍ଧୀଙ୍କୁ ନେଇକି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଛି। ସିଏ ଗୋଟେ ପୋଷ୍ଟ କରିଥିଲେ, ତାକୁ ନେଇ ବିବାଦ ଦେଖାଯାଇଥିଲା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତ ବରିଷ୍ଠ ନେତାମାନେ ମଧ୍ୟ ଆଗକୁ ଆସିଥିଲେ, ଥାନାରେ ମଧ୍ୟ ମାମଲା ହୋଇଥିଲା। ପରେ ସେ ମଧ୍ୟ ଏହାକୁ ଭୁଲ ସ୍ୱୀକାର କରିଥିଲେ ଏବଂ ସେ ଭୁଲ ମଧ୍ୟ ମାଗିଛନ୍ତି। ମୋ ସାଙ୍ଗେ ଅଛନ୍ତି ଆକ୍ଟର ବୁଦ୍ଧାଦିତ୍ୟ ମହାନ୍ତି। ଟିକେ ଆଜ୍ଞା ଭାଇ କହିବେ, ଯେଉଁ ପୋଷ୍ଟଟି କରିଥିଲେ କିଭଳି ଭାବେ ପୋଷ୍ଟଟି ଆପଣ କଲେ, କେମିତି ଜାଣିଲେ ଆପଣ?
ପ୍ରଥମ କଥା ହେଉଛି ଧନ୍ୟବାଦ ନନ୍ଦିଘୋଷ, ଆପଣ ଆସିଛନ୍ତି। ମୁଁ ଯେଉଁ ପୋଷ୍ଟଟା ସେଦିନ କରିଥିଲି ସକାଳେ, ଏଇଟା କୌଣସି ଉଦ୍ଦେଶ୍ୟ ନଥିଲା କୌଣସି କାହାକୁ ହାର୍ମ ପହଞ୍ଚାଇବାର, କୌଣସି ଗୁଜବ ସ୍ପ୍ରେଡ୍ କରିବାର। ଏଇଟା ଗୋଟେ ହ୍ୟୁମାନ୍ ଏରର୍ ଥାଏ, କେଉଁଠି ନା କେଉଁଠି ଗୋଟେ ପଢ଼ିଥିଲି ଆଗରୁ, ଗୋଟେ ମୁଣ୍ଡରେ ରହିଯାଇଥିଲା ଯେ ଅମୁକ ଅମୁକକୁ ସେ ଟାର୍ଗେଟ୍ କରୁଛନ୍ତି ଇତ୍ୟାଦି। କିନ୍ତୁ ଏଟାକୁ ମୁଁ କୌଣସି ଭାବରେ ଆଶ୍ରୟ ଦେଉନି, ନା ରାହୁଲ ଗାନ୍ଧୀ ସାହେବ ନା କଂଗ୍ରେସ। ଗୋଟେ ମହାନ ନେତା, ମୁଁ ତ ଗୋଟେ କ୍ଷୁଦ୍ର ମଣିଷ ଆଜ୍ଞା। ସେମାନେ ଲିଡର ଅଫ୍ the country, ଆଉ କେତେ ଡାଇନେଷ୍ଟିକ୍ ପଲିସିସ୍ ଚାଲିଛି, ପଲିଟିକ୍ସ ଚାଲିଛି ତାଙ୍କର, ନେହେରୁଙ୍କ, ମୋତିଲାଲ ନେହେରୁଙ୍କୁ ନେଇକି ଆଜି ପର୍ଯ୍ୟନ୍ତ। ତ ମୁଁ ତ ଗୋଟେ କ୍ଷୁଦ୍ର ମଣିଷ ତାଙ୍କ ବିଷୟରେ କହିବା। ଯେଉଁ ମୁହୂର୍ତ୍ତରେ ମୋତେ ଲାଗିଲା, ସେ ଯେଉଁ ଗୋଟେ କ୍ଷଣ ମୁହୂର୍ତ୍ତ ଥାଏ ଯେଉଁଥିରେ ଆପଣ ରିଏଲାଇଜ୍ କରନ୍ତି ଗୋଟେ ହ୍ୟୁମାନ୍ ବ୍ଲଣ୍ଡର ହେଇଯାଏ, ଗୋଟେ ଘାଟି ଥାଏ ଆପଣଙ୍କର ଯୋଗରେ, ଏଇଟା ସେଇ କଳା ସମୟର ଗୋଟେ ଘାଟି। କୌଣସି ଏକ୍ସପ୍ଲେନେସନ୍ ଦେଉନି ଯେ ମୁଁ ଏଇଆ ଭାବିକି କରିଛି, ସେଇଆ ଭାବିକି, ନା, ଏଇଟା ଗୋଟେ ମିଷ୍ଟେକ୍, ଏଇଟା ଗୋଟେ ବ୍ଲଣ୍ଡର ହେଇଯାଇଛି। ଆଉ ସେଇ ମୁହୂର୍ତ୍ତରେ କିଛି ସମୟ ପରେ ମୁଁ ଫେସବୁକ୍ରେ ହିଁ ସେଇଟା ଡିଲିଟ୍ କରିକି ସେଇଠି ହିଁ କ୍ଷମା ପ୍ରାର୍ଥୀ ହେଇଥିଲି ସମସ୍ତଙ୍କ ଆଗରେ। ଆଉ ପୁଣି ଥରେ ଆପଣଙ୍କ ମାଧ୍ୟମ ଆଗରେ ସେଦିନ ଟେଲିକମ୍ ଫୋନ୍ରେ ବି ମୁଁ ଗୁଡ଼ାଏ ଗଣମାଧ୍ୟମକୁ ମୋର ବାର୍ତ୍ତା ରଖିଥିଲି, କ୍ଷମା ପ୍ରାର୍ଥୀ ହେଇଥିଲି। ଆପଣଙ୍କ ଆଗରେ ଆଜି ସମସ୍ତଙ୍କ ଆଗରେ ପୁଣି ଆଉ ଥରେ କହୁଛି, 10 ଥର କହିଛି, ଆଉ ଥରେ କହୁଛି, ଏଇଟା ମୋର ଭୁଲ। କୌଣସି ମୋର ମାନେ ନାହିଁ କୌଣସି କାହା ବିଷୟରେ କହିବା, କୌଣସି ଆତଙ୍କ ସ୍ପ୍ରେଡ୍ କରିବା, କୌଣସି। ମୁଁ ଆଜ୍ଞା ନିଜେ ଗୋଟେ ଜଗନ୍ନାଥ ପୁତ୍ର, ଏଡ଼ିକି ଟିକେ କଟକ ପିଲା, ସାଧୁ କରେ, ଶ୍ରୀମନ୍ଦିର କରେ। ମୁଁ ଆଜ୍ଞା କ'ଣ, କେଉଁଠି ଏମାନେ କ'ଣ, ମୋର କ'ଣ ଔକାତ ଆଜ୍ଞା।
ଗୋଟିଏ କଥା ହେଲା, ଏତେ ବର୍ଷ କ୍ୟାରିୟର ଭିତରେ ଆପଣ କେବେ ମାନେ ବିବାଦକୁ ଆସିନଥିଲେ, ପ୍ରଥମ ଥର ବିବାଦକୁ ଆସିଲେ, କ'ଣ କହିବେ?
ଏକଦମ ଠିକ୍ କହିଲେ। ଆଜି ପର୍ଯ୍ୟନ୍ତ ଏତେ ବର୍ଷ ହେଇଗଲାଣି କ୍ୟାରିୟର, କୌଣସି ବ୍ୟକ୍ତିଗତ ବିବାଦ, କୌଣସି ବୃତ୍ତି ନେଇ ବିବାଦ, କୌଣସି ରାଜନୈତିକ ବିବାଦ ମୋର ହେଇନାହିଁ। କାରଣ ମୁଁ ସବୁବେଳେ ହୃଦୟ ଭିତରୁ ଭାବେ, କାହାକୁ କଷ୍ଟ ନ ପହଞ୍ଚେ କଥାବାର୍ତ୍ତା କରେ। ମୋର ଇଣ୍ଟରଭ୍ୟୁ ବି ଭାରି ମାର୍ଜିତ। କିନ୍ତୁ ଗୋଟେ କ୍ଷଣ ଥାଏ ବୋଧେ ଆପଣଙ୍କର ଦୋଷ ଥାଏ, ଗୋଟେ କ'ଣ ତ କୁହନ୍ତି ଯୋଗ ଦୋଷ ଗୋଟେ ଥାଏ, ସେଇ ମୁହୂର୍ତ୍ତରେ ସେ ଖେଳଟା କରିଦିଏ, ଆପଣ ତାପରେ ଜାଣିପାରନ୍ତିନି।
ଗୋଟେ କଥା ହେଲା, ଏଇ ଯେଉଁ ପୋଷ୍ଟଟି ଆପଣ କି ସୋସିଆଲ ମିଡ଼ିଆରେ କି ଦେଖିକି ପୋଷ୍ଟ କରିଥିଲେ ନା ମନକୁ କେମିତି ଆସିଲା ଆପଣ ପୋଷ୍ଟ କରିଥିଲେ?
ନାଇଁ, କେତେ ଗୁଡ଼ା ତ ମୁଁ ଦେଖିଥିଲି ଅନେଷ୍ଟଲି ତା ଆଚ୍ଛା 5 6 4 5 ଦିନ ଆଗରୁ ଯେ କେତେ ଜଣ ଲୋକଙ୍କୁ ଟାର୍ଗେଟ୍ ହେଇଛନ୍ତି, କେଉଁଠି ଷ୍ଟାଣ୍ଡଅପ୍ କମେଡ଼ିଆନକୁ ଟାର୍ଗେଟ୍, ସେଗୁଡ଼ା ତ ଚାରିଆଡ଼େ ହେଉଛି। ମୁଁ ସେଗୁଡ଼ାକୁ ବି ଦେଖିଥିଲି, କିନ୍ତୁ ସେଗୁଡ଼ାକୁ ମୁଁ ଏଣ୍ଡୋର୍ସ କରୁନଥିଲି। କିନ୍ତୁ ସେଇଟା ଗୋଟେ ଲେଖିଦେଲି ଯେ ଏଇଟା ମୋର କୌଣସି ଉଦ୍ଦେଶ୍ୟ ନଥିଲା। ଆଉ ପୁଣି ଥରେ ସ୍ପେଶାଲି କଂଗ୍ରେସ ଯୁବ ନେତାମାନଙ୍କୁ, କଂଗ୍ରେସ ଛାତ୍ରମାନଙ୍କୁ, କଂଗ୍ରେସ ଯେଉଁମାନେ ଯାଇକି କମ୍ପ୍ଲେଣ୍ଟ ଦେଇଛନ୍ତି ସେମାନଙ୍କୁ ରାତିରେ ମୁଁ ଫୋନ୍ କରି କ୍ଷମା ମାଗିଥିଲି, ଫେସବୁକ୍ରେ କ୍ଷମା ମାଗିଥିଲି, ଗତଥର ବି କରିଥିଲି। ଆଉ ଏବେ ବି ବିଶେଷ କରିକି କଂଗ୍ରେସ ନେତାମାନଙ୍କୁ, ସ୍ପେଶାଲି ସୁର ଦାଦାଙ୍କୁ, ସୋଫିଆ ମ୍ୟାଡ଼ାମକୁ, ଆମର ଜୟଦେବ ଜେନା ବାବୁଙ୍କୁ, ସେମାନେ 24 ଘଣ୍ଟା ଭିତରେ ମୋ ମୁଁ ତ 72 ଘଣ୍ଟା ଆଗରୁ କ୍ଷମା ମାଗି ସାରିଛି ଆଜ୍ଞା। ମୋତେ ଏଇଟା କୌଣସି ଆନ୍ଦୋଳନ, କୌଣସି ଆଇନ କାର୍ଯ୍ୟାନୁଷ୍ଠାନ ନ ହେଉ। ମୁଁ ଗୋଟେ ସାଧାରଣ ଓଡ଼ିଶା ପିଲା, ଓଡ଼ିଶାକୁ ଭଲ ପାଏ, ମାଟିକୁ ଭଲ ପାଏ, ଦେଶକୁ ଭଲ ପାଏ, ଜନତା ଜନାର୍ଦ୍ଦନଙ୍କୁ ବହୁତ ଭଲ ପାଇବା ପାଇଛି, ସେ ଭଲ ପାଇବା ଆହୁରି ଚାଉ। ଏଇଟା ଗୋଟେ ଘାଟି ଥିଲା ଆଜ୍ଞା, କ୍ଷମା କରିବେ, ଆଶୀର୍ବାଦ କରିବେ, ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବୁଦ୍ଧାଦିତ୍ୟଙ୍କ ପ୍ରତିକ୍ରିୟା। ତାଙ୍କ କହିବା କଥା ହେଲା କି ସେ ଗୋଟେ ବାଇ ମିଷ୍ଟେକ୍ରେ ଏଭଳି ମାନେ ଗୋଟେ ଘଟଣା ଘଟିଯାଇଛି, ତାଙ୍କର ମାନେ କି ଉଦ୍ଦେଶ୍ୟମୂଳକ ଭାବେ ସେ ଏହା କରିନାହାନ୍ତି। ସେ ବର୍ତ୍ତମାନ ବି କଂଗ୍ରେସର ସମସ୍ତ ବର୍ଗ ନେତାଙ୍କୁ ବର୍ତ୍ତମାନ ସେ ଭୁଲ ମାଗୁଛନ୍ତି ଏବଂ କ୍ଷମା ପ୍ରାର୍ଥନା କରୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।